ଗଞ୍ଜାମ ଦିଗପହଣ୍ଡିରେ ନୀଳମାଛିଙ୍କ ଆତଙ୍କ। ଏହି ନୀଳମାଛିର କାମୁଡ଼ାରେ ଅନେକ ଅସୁସ୍ଥ ହୋଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ନୀଳମାଛିକୁ ନେଇ କୌଣସି ପ୍ରକାର ପ୍ରତିଷେଧକ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ବି ଦେଖାଦେଇଛି।
ଦେଖନ୍ତୁ ଏହି ନୀଳ ମାଛିକୁ କିଭଳି ଭାତ ହାଣ୍ଡିଠାରୁ ଆରମ୍ଭ କରି ପାଣି ବାଲ୍ଟି ସବୁଠି ବସିଛନ୍ତି ନୀଳ ମାଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର 15ରୁ ଅଧିକ ଗ୍ରାମବାସୀ ଏଥିପାଇଁ ଦୈନନ୍ଦିନ ସମସ୍ୟାର ସମ୍ମୁଖୀନ ହେବା ସହିତ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗାଁ ନିକଟରେ ଥିବା କୁକୁଡ଼ା ଫାର୍ମ ଯୋଗୁଁ ନୀଳମାଛିଙ୍କ ଦୌରାତ୍ମ୍ୟ ବଢୁଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ନେଳିଆ ମାଛି ନଥିଲା, ଏ କୁକୁଡ଼ା ଫ୍ୟାକ୍ଟ୍ରି ହେବାରୁ ନେଳିଆ ମାଛି ବହୁତ ହେଉଛନ୍ତି।
ଏବେ କ'ଣ ଅସୁବିଧା ହେଉଛି ନେଳିଆ ମାଛି?
ଖାଇବା ଖାଦ୍ୟରେ ବସୁଛନ୍ତି, ପିଲାମାନେ ଶୋଇଲେ ବସୁଛନ୍ତି, ସବୁ ପାଣିରେ ପଶି ଯାଉଛନ୍ତି। ସେଥି ଯୋଗୁଁ ତା ପିଲାମାନଙ୍କୁ ବେମାରୀ ହେଉଛି, ଜ୍ୱର ହେଉଛି।
ଦିଗପହଣ୍ଡି ବ୍ଲକର ଚେକା ତେନ୍ତୁଳି ଧେରେଣ୍ଡି ରାସ୍ତା କଡ଼ରେ ରହିଛି କୁକୁଡ଼ା ଫାର୍ମ। ଆଉ ଏହି କୁକୁଡ଼ା ଫାର୍ମରୁ ନୀଳମାଛିଙ୍କର ସୃଷ୍ଟି ହେଉଛି। ତେବେ କୁକୁଡ଼ାଙ୍କର ମଳକୁ ସୁଚାରୁ ରୂପେ ସଫେଇ କରାଯାଉନଥିବାରୁ ମାଛି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ଫାର୍ମ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିବା ସହିତ ନୀଳମାଛିର ପ୍ରତିକାର ସ୍ୱରୂପ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଏତେ ମାଛି ହେଉଛି ଯେ ବର୍ଷା ଦିନ ପାଖ ହେଇଗଲା, ଟିକେ ବର୍ଷା ପାଣି ପଡ଼ିଗଲା, ସେ ଏତାରେ ମାଛି ପୁରା ପ୍ରବଳ ବେଗରେ ବ୍ୟାପି ଚାଲିଛି। ଯେଉଁଟାକି ବର୍ତ୍ତମାନ କ'ଣ ହେଉଛି ନା, ପିଲାମାନେ ଏଠାରେ ଚୁବେଇ ଦେଲେ ପିଲାମାନଙ୍କ ଦେହ କୁଣ୍ଡିଆ ହେଉଛି, ଜ୍ୱର ହେଉଛି। ସହିତ ଲୋକମାନେ ଖା ପିଅ କରିବା ସମୟରେ ସେ ଭାତ ଡାଲି ତରକାରୀରେ ପଡ଼ୁଛି ସେସବୁ। ତା ସାଙ୍ଗକୁ ଯଦି ଲୋକମାନେ ଆମିଷ ଫାମିଷ ରାନ୍ଧି ନା, ସେ ଆମିଷ ବାସ୍ନାରେ ସେ ମାଛି ପୁରା ହାଣ୍ଡିରେ ପଡ଼ିଯାଉଛି।
ଆସିଲେ ହେଲ୍ଥ ଟିମ୍ ଦେଖିଲେ, health team very satisfied that but care is କେଟା ନିଆ ହେଉଛି। ତାଙ୍କୁ ମଧ୍ୟ ସଜେସନ୍ ଦେଖିଲେ ନା ଗାଁରେ ଟିକେ ଟିକେ ହେଉଛି ବୋଲି କହିଲେ। ଗାଁରେ ଯଦି ହେଉଛି ବୋଲି ସେଇଠି ମଧ୍ୟ ପ୍ରିକସନ୍ ନେବାକୁ ଚେଷ୍ଟା କରେ। End of the day it is I am ମାଛି ମାରୁଛି ମୁଁ କି କମେଇବାକୁ ଚାହୁଁଛି, not for only people, for me also, because it creates diseases for me also.
ଏଥିପ୍ରତି ପରିବେଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ପଶୁ ସମ୍ପଦ ବିଭାଗ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଦିଗପହଣ୍ଡରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।